ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ଘରେ ରୋଷେଇ ଘରର କେବେ ବି ଦକ୍ଷିଣ ଦିଗରେ କରିବା ଉଚିତ ନୁହଁ। ଏହାଦ୍ୱାରା ମହିଳାମାନଙ୍କ ଉପରେ ନକାରାତ୍ମକତା ପ୍ରଭାବ ପଡ଼ିବା ସହିତ ଘରେ ଖର୍ଚ୍ଚର ମଧ୍ୟ ବୃଦ୍ଧି ହୋଇଥାଏ। ରୋଷେଇ ଘରେ ଚୁଲା ଉପରେ ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବା ଉଚିତ। ରୋଷେଇ ସାମଗ୍ରୀ ଚାଉଳ, ଅଟା, ଡାଲି ଇତ୍ୟାଦି ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ରୋଷେଇ ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହଁ। ଏହାଦ୍ୱାରା ପରିବାର ସଦସ୍ୟଙ୍କର ରକ୍ତ ସମ୍ପର୍କ ରୋଗଜନିତ ସ୍ଥିତି ଦେଖାଦେଇଥାଏ। ରୋଷେଇ ଘର ସମ୍ମୁଖରେ କେବେ ବି ଗାଧୁଆ ଘର ରଖିବା ଉଚିତ ନୁହଁ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ମଧ୍ୟ ରହିଥାଏ। ରୋଷେଇ ଘରେ କେବେ ବି ମୁଖ୍ୟ ଦ୍ୱାର ସମ୍ମୁଖରେ କରିବା ଉଚିତ ନୁହଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ। ପରିବାର ସଦସ୍ୟଙ୍କ ପାଇଁ ଏହା ଅମଙ୍ଗଳ ମଧ୍ୟ ହୋଇଥାଏ। ରୋଷେଇ ଘରର ଯଦି ମୁଖ୍ୟ ଦ୍ୱାର ଲାଗିଥାଏ, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିନା କାରଣରେ ମତଭେଦ ହେବା ସହିତ ରୋଷେଇ ଘର କବାଟ ଲାଲ ରଙ୍ଗର କ୍ରିଷ୍ଟାଲ ବଲ୍ ଜଳାଇବା ଅତ୍ୟନ୍ତ ହିଁ ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ କୌଣସି ବାସ୍ତୁଦୋଷ ଦୂର କରିବା ପାଇଁ ହେଲେ ରୋଷେଇ କରିସାରିବା ପରେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବା ଉଚିତ। ଏହା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କଠାରେ ଆଳସ୍ୟ ଏବଂ ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ଦେଖାଦେଇଥାଏ। ରୋଷେଇ ଘରେ ଇଲେକ୍ଟ୍ରିକ୍ ଜିନିଷ କେବେ ବି ଏଠି ସେଠି ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ତେଣୁ ରୋଷେଇ ଘରର ଦକ୍ଷିଣ ପଟକୁ ଲଗାଇବା ଦ୍ୱାରା ଏହା ଶୁଭ ଫଳ ପ୍ରଦାନ କରିଥାଏ। ରୋଷେଇ ଘରେ କେବେ ବି ଭଙ୍ଗା ବାସନ, ଖରାପ ହୋଇଥିବା ଇଲେକ୍ଟ୍ରିକାଲ ଉପକରଣ ରଖିବା ଉଚିତ ନୁହଁ। ଏହାଦ୍ୱାରା ପିଲାଙ୍କ ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ରୋଷେଇ ଘରେ ଫଳ, ପନିପରିବା ଫଟୋ ଲଗାଇବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଘରର ଅନ୍ତର ଭଣ୍ଡାର କେବେ ବି ଖାଲି ହୋଇନଥାଏ। ଯଦି ଘରେ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ରହିନଥାଏ, ଅନ୍ୟ କେଉଁଠି ରହିଥାଏ, ତେବେ ରୋଷେଇ ଘରର ଐଶାନ୍ୟ କୋଣରେ ଲାଲ ରଙ୍ଗର ଗଣେଶ ଫଟୋ ରଖିବା ଦ୍ୱାରା ବାସ୍ତୁଦୋଷ ସବୁ ଘରେ ଦୂର ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହଁ। ଏହାଦ୍ୱାରା ମାନସିକ ପୀଡ଼ା ଏବଂ ବିଭିନ୍ନ ସମସ୍ୟା ଘରେ ଦେଖା ଦେଇଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗ ଅର୍ଥାତ୍ ନୈଋତ୍ୟ କୋଣରେ ରୋଷେଇ ଘର ଯଦି ରହିଥାଏ, ତେବେ ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କ ଭିତରେ କଳହ ମଧ୍ୟ ସର୍ବଦା ଦେଖାଦେଇଥାଏ। ରୋଷେଇ ଘରେ ଉତ୍ତର ପୂର୍ବ ଦିଗକୁ ହେବା ଉଚିତ ନୁହଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହେବା ସହିତ ରୋଷେଇ ଘରର କବାଟ ଦକ୍ଷିଣ ଦିଗକୁ ରହିବା ମଧ୍ୟ ଅତ୍ୟନ୍ତ ଅଶୁଭ ହୋଇଥାଏ। ଦକ୍ଷିଣ ଦିଗକୁ ମୁଖ କରି କେବେ ବି ରୋଷେଇ କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ପରିବାରରେ ଆର୍ଥିକ ସମସ୍ୟା ଦେଖାଦିଏ ଏବଂ ସର୍ବଦା ଘରେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ରୋଷେଇ ଘରେ ତାୱା, କଡ଼େଇ ରାହୁଙ୍କ ପ୍ରତୀକ ହୋଇଥାଏ। ତେଣୁ ରୋଷେଇ କରିସାରିବା ପରେ ଭଲ ଭାବରେ ତାକୁ ସଫା କରି ରଖିବା ଦ୍ୱାରା ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ ରାତିରେ ତାୱା, କଡ଼େଇ ଇତ୍ୟାଦି ସଫା ନ କରି ରଖିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଘରେ ପୁରୁଷ ଲୋକ ନିଶାଦ୍ରବ୍ୟ ଅଭ୍ୟାସରେ ପଡ଼ିବାର ସମ୍ଭାବନା ମଧ୍ୟ ଏପରି କଲେ ବୃଦ୍ଧି ପାଇଥାଏ। ରୋଷେଇ ଘରେ ରୁଟି କରିସାରିବା ପରେ ପ୍ରଥମ ରୁଟି ଗାଈକୁ ଖୋଇବା ଦ୍ୱାରା ପରିବାର ଲୋକଙ୍କ ଜୀବନରେ ବିପଦ ଆସିନଥାଏ। ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ରୋଷେଇ ଘରର ତାୱା, କଡ଼େଇ ଇତ୍ୟାଦି କେବେ ବି ଓଲଟା ରଖିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅଶୁଭ ହେବା ସହିତ ଜୀବନରେ ବିଭିନ୍ନ ସମସ୍ୟାର ଏପରି କଲେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ରୋଷେଇ ଘରେ ଚୁଲା ଉପରେ କେବେ ବି ତାୱା, କଡ଼େଇ ଛାଡ଼ିକି ଯିବା ଉଚିତ ନୁହଁ କିମ୍ବା ଧାରୁଆ ଜିନିଷରେ କେବେ ବି କଡ଼େଇକୁ ରାମ୍ପିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଗରମ ତାୱା ଉପରେ କେବେ ବି ହଠାତ୍ ପାଣି ଢାଳିବା ଉଚିତ ନୁହଁ। ଏହାର ଶବ୍ଦରେ ନକାରାତ୍ମକତା ବୃଦ୍ଧି ପାଏ। ପରିବାର ସଦସ୍ୟ କୌଣସି ରୋଗର ଶିକାର ହେବାରେ ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ରୋଷେଇ ଘରେ ଅଇଁଠା ବାସନକୁ କେବେ ବି ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହଁ।
ଏହା ଅଶୁଭ ହେବା ସହିତ ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ରୋଷେଇ ଘରରେ ପରିବା କାଟିବା ଛୁରୀକୁ କେବେ ଏଠି ସେଠି ପକାଇବା ଉଚିତ ନୁହଁ। ବ୍ୟବସ୍ଥିତ ଭାବରେ ରଖିବା ଦ୍ୱାରା ପରିବାର ଲୋକଙ୍କର କ୍ରୋଧ ବୃଦ୍ଧି ହୋଇଥାଏ। ମନେ ରଖିବେ, ରୋଷେଇ କରୁଥିବା ସମୟରେ ରୋଷେଇ କରୁଥିବା ଲୋକ ଯଦି କିଛି ଖାଉଥାଏ, ତେବେ ଏହା ଅଶୁଭ ହୋଇଥାଏ। ଘରେ ଦରିଦ୍ରତା ଦେଖାଦେବାର ଏପରି କଲେ ସମ୍ଭାବନା ରହିଥାଏ। ରୋଷେଇ ଘରର ପୂର୍ବ କିମ୍ବା ଉତ୍ତର ପଟ କାନ୍ଥରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଘରର ସକାରାତ୍ମକତା ବୃଦ୍ଧି ପାଇଥାଏ। ରୋଷେଇ ଘରେ କେବେ ବି କଳା, ନୀଳ କିମ୍ବା ଧୂସର ରଙ୍ଗ କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଘରେ ଅର୍ଥହାନି ହେବାର ସମସ୍ୟା ମଧ୍ୟ ଦେଖାଦେଇଥାଏ। ମନେ ରଖିବେ ବନ୍ଧୁଗଣ, ରୋଷେଇ ଘରେ କେବେ ବି ଚାଉଳ ସରିବା ଉଚିତ ନୁହଁ। ସରିବା ପୂର୍ବରୁ ମହଜୁଦ କରି ରଖିବା ଦ୍ୱାରା ଭୌତିକ ସୁଖ ପ୍ରାପ୍ତ ହେବା ସହିତ ସବୁ ସମସ୍ୟା ଦୂର ହୋଇଥାଏ। ରୋଷେଇ ଘରେ ଅଟା କେବେ ବି ସମ୍ପୂର୍ଣ୍ଣ ସମାପ୍ତ କରିବା ଉଚିତ ନୁହଁ। ସରିବା ପୂର୍ବରୁ ଅଟାକୁ ରଖିବା ଦ୍ୱାରା ମାନ ସମ୍ମାନ ପ୍ରାପ୍ତ ହେବା ସହିତ ଖରାପ ପ୍ରଭାବ ପଡ଼ି କେବେ ଜୀବନରେ ନଥାଏ। ମନେ ରଖିବେ, ରୋଷେଇ ଘରେ କେବେ ବି ହଳଦୀକୁ ସାରିବା ଉଚିତ ନୁହଁ। ଏହାଦ୍ୱାରା ଘର ପ୍ରତି ଏହା ଅଶୁଭ ହୋଇଥାଏ। ଖରାପ ଖବର ପ୍ରାପ୍ତ ହେବା ସହିତ କାହାକୁ ମାଗିବା ବଦଳରେ କିଣିବାକୁ ପଡ଼ିଥାଏ ଓ ଏହା ଆପଣଙ୍କ ପାଇଁ ବହୁତ ହିଁ କ୍ଷତିକାରକ ହୋଇଥାଏ। ମନେ ରଖିବେ, ଘରେ କେବେ ବି ଲୁଣ ସାରିବା ଉଚିତ ନୁହଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେବା ସହିତ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ତେଣୁ କାହାକୁ ଉଧାର ନ ମାଗି ସରିବା ପୂର୍ବରୁ କିଣି ଆଣି ଘରେ ରଖିବା ଶୁଭପ୍ରଦ ହୋଇଥାଏ। ଘରେ ସବୁବେଳେ ଗାଈ କ୍ଷୀର ମହଜୁଦ କରିବା ଉଚିତ, କେବେ ବି ସାରିବା ଉଚିତ ନୁହଁ। ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଶୁଭପ୍ରଦ ହୋଇଥାଏ। ରୋଷେଇ ଘରରେ ପାଣି କେବେ ବି ଦକ୍ଷିଣ ଦିଗକୁ ବାହାରିବା ଉଚିତ ନୁହଁ କିମ୍ବା ପୂର୍ବ ଓ ଉତ୍ତର ଦିଗକୁ ମଧ୍ୟ ବାହାରିବା ଶୁଭପ୍ରଦ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।